ଚିଲିକା ଜଳରାଶିରେ ଦେଖିବାକୁ ମିଳୁଛି ଅଦ୍ଭୁତ ଦୃଶ୍ୟ। ଗଭୀର ଜଳ ଭିତରୁ ଏକ ବିରାଟ ଲମ୍ବ ଆକୃତିର ରେଖା ଦୃଶ୍ୟମାନ ହେଉଛି। ଏହାର ଦୈର୍ଘ୍ୟ କି ଉଚ୍ଚତା ମାପିବା ସମ୍ଭବ ନୁହେଁ। ଏହାକୁ ଲୋକ କଥାରେ ହାତିଆ ଶୁଣ୍ଢ ବୋଲି କୁହାଯାଏ। ପ୍ରକୃତରେ ଗଭୀର ଜଳରାଶିରେ ଏହା ଏକ ଘୂର୍ଣ୍ଣିବଳୟ ସଦୃଶ ସୃଷ୍ଟି ହୋଇଥାଏ। ଏହାକୁ ଟର୍ଣ୍ଣାଡୋ ମଧ୍ୟ କୁହନ୍ତି। ଗତକାଲି ସନ୍ଧ୍ୟା ସମୟରେ ଏହା ସୃଷ୍ଟି ହୋଇ କାଳିଜାଇ ପାଖରେ ବହୁତ ଉଚ୍ଚକୁ ଉଠିଥିଲା। ଡଙ୍ଗାରେ ଥିବା ପର୍ଯ୍ୟଟକ ଯାତ୍ରୀମାନେ ଏହାକୁ ଦେଖି ଭୟଭୀତ ହୋଇଯାଇଥିଲେ। କେହି କେହି ନିଜ ମୋବାଇଲରେ ଏହି ଦୃଶ୍ୟକୁ ମଧ୍ୟ କଏଦ କରିଥିଲେ। ଚିଲିକାର ଏ ଭୟଙ୍କର ଟର୍ଣ୍ଣାଡୋ ବର୍ତ୍ତମାନ ଭାଇରାଲ ହେଉଛି। ଏହା ସୃଷ୍ଟି ହେବା ଫଳରେ ଡଙ୍ଗା ଦୋହଲି ଯିବା ସହିତ କାଳିଜାଇ ପୀଠରେ ଚିଲିକାର ପାଣି ମାଡ଼ ହେଉଛି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ଚିଲିକା ଜଳରାଶିରେ ଇଏ ଅଦ୍ଭୁତର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକୁ ନିଜ ମୋବାଇଲରେ କଏଦ କରିଛନ୍ତି ପର୍ଯ୍ୟଟକ ଏବଂ ମତ୍ସ୍ୟଜୀବୀମାନେ। ଗଭୀର ଜଳ ଭିତରୁ ଏକ ବିରାଟ ଲମ୍ବ ଆକୃତିର ରେଖା ଦୃଶ୍ୟମାନ ହେଉଛି। ଏହାର ଦୈର୍ଘ୍ୟ କି ଉଚ୍ଚତା ମଧ୍ୟ ମାପିବା ଏକ ପ୍ରକାର ସମ୍ଭବ ନୁହେଁ ଏବଂ ଏହାକୁ କୁଆଡ଼େ ଲୋକ କଥାରେ ହାତିଆ ଶୁଣ୍ଢ ବୋଲି ମଧ୍ୟ କୁହାଯାଏ। ତେବେ ଗଭୀର ଜଳରାଶିରେ ଏହା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥାଏ, ଯାହାକୁ ଟର୍ଣ୍ଣାଡୋ କୁହନ୍ତି। ଗତକାଲି ସନ୍ଧ୍ୟା ସମୟରେ ଏହା ସୃଷ୍ଟି ହୋଇଥିଲା। କାଳିଜାଇ ପାଖରେ ବହୁତ ଉଚ୍ଚକୁ ଉଠିଥିଲା ଏବଂ ଯେଉଁ ପର୍ଯ୍ୟଟକମାନେ ଡଙ୍ଗାରେ ଥିଲେ ସେମାନେ ମଧ୍ୟ ଏକ ପ୍ରକାର ଭୟଭୀତ ହୋଇଯାଇଥିଲେ। କେହି କେହି ନିଜ ମୋବାଇଲରେ ମଧ୍ୟ ଏ ଦୃଶ୍ୟକୁ କଏଦ କରିଥିଲେ। ଚିଲିକାର ଭୟଙ୍କର ଟର୍ଣ୍ଣାଡୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଏହା ସୃଷ୍ଟି ହେବା ଫଳରେ ଡଙ୍ଗା ମଧ୍ୟ ଦୋହଲି ଯାଇଥିଲା।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, ଇଏ ଟର୍ନେଡୋ ବର୍ତ୍ତମାନ ଦେଖାଦେଇଥିଲା, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖିପାରୁଛୁ। ନିହାତି ମାନେ ଯେଉଁ ଯାତ୍ରୀମାନେ ସେଠାକୁ ଆସିଥିଲେ, ପର୍ଯ୍ୟଟକମାନେ ଆସିଥିଲେ, ସେ ତ ଭୟଭୀତ ହେବା ସ୍ୱାଭାବିକ କଥା।
ଦେଖନ୍ତୁ, ଇଏ ଗୋଟେ ଚିଲିକାର ଗଭୀର ଜଳରାଶିରେ କେମିତି ଲମ୍ବା ହେଇକି ଗୋଟେ ସୁଅ ପୁରା, ଯେମିତି ଆମେ କହିବା ଯେ ଘୂର୍ଣ୍ଣିବଳୟ ଯେତେବେଳେ ଅତିଶୟ ଗରମ ହୋଇଯାଏ, ଯେତେବେଳେ ପବନ ଉପରକୁ ଉଠିଯାଏ, ସେତେବେଳେ ଖଣ୍ଡିଆ ଭୂତ ବୋଲି ଯାହାକୁ ମଧ୍ୟ ଲୋକ କଥାରେ କହନ୍ତି, ଯାହାକୁ ଘୂର୍ଣ୍ଣିବଳୟ କହନ୍ତି। ହଠାତ୍ ଉପରକୁ ଘୂର୍ଣ୍ଣିବଳୟ ପବନ ଉଠିବ ଏବଂ ଯାହା ଥିବ ସବୁ ଉପରକୁ ନେଇଯିବ। ଠିକ ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଚିଲିକା ଜଳରାଶିରେ। ଯେତେବେଳେ ଅତିଶୟ ଗରମ ହେଇଯାଇଛି, କାହିଁକିନା ବର୍ତ୍ତମାନ ଜଳବାୟୁର ଯୋଉଭଳି ଭାବରେ ପରିବର୍ତ୍ତନ ହେଉଛି, ତାର ପ୍ରଭାବ ମଧ୍ୟ ଚିଲିକାରେ ଦେଖିବାକୁ ମିଳିଛି। ଏଇ ଯେତେବେଳେ ଏମିତି ପୁରା ଉଠିଲା, ଉପରକୁ ଉଠିଲା, ତାକୁ ହାତିଆ ଶୁଣ୍ଢ, କିନ୍ତୁ ହାତୀର ଶୁଣ୍ଢ ଭଳି ତା ଯେତେବେଳେ ଦେଖାଯାଉଛି, ତାକୁ ହାତିଆ ଶୁଣ୍ଢ ଭଳି କହନ୍ତି, କିନ୍ତୁ ଏହାର ସାଇଣ୍ଟିଫିକ ନାଁ ହେଉଛି ଟର୍ନାଡୋ। ତେଣୁ ଏଇ ଯୋଉ ଟର୍ନାଡୋ ଯେତେବେଳେ ଉପରକୁ ଉଠିଛି, ସେତେବେଳେ ଯେତେବେଳେ ଉପରକୁ ପୁରା ଜଳରାଶିଟା ଉପରକୁ ଉଠିଛି, କେତେ ଉଚ୍ଚତାରେ ତା ଉଠିଛି ତାକୁ ମଧ୍ୟ ମାପିବା କଷ୍ଟକର। ସେତେବେଳେ ଯୋଉ ଯାତ୍ରୀମାନେ ଥିଲେ, ଯୋଉ ପର୍ଯ୍ୟଟକମାନେ ଥିଲେ ଏବଂ କାଳିଜାଇ ପାଖରେ, କାଳିଜାଇ ଆଉ ଆଇଏନ୍ଏସ୍ ଚିଲିକା ମଝିରେ ଏଇଟା ଉଠିଛି ଏବଂ ଯୋଉ ଡଙ୍ଗା ଗୁଡ଼ିକ ଥିଲା ସେଗୁଡ଼ା ସବୁ ଦୋହଲି ଯାଇଥିଲା। ଯୋଉ ଯାତ୍ରୀମାନେ ଥିଲେ ସେମାନେ ବିପଦ ଅବସ୍ଥାରେ ଥିଲେ, କାରଣ କାଳେ ଡଙ୍ଗା ଲେଉଟି ପଡ଼ିବ ଏବଂ କାଳେ ସେମାନେ ବିପଦ ଉପରେ ବିପଦ ପଡ଼ିବ। କିନ୍ତୁ କୌଣସି ସେଭଳି ଅଘଟଣ ଘଟି ନାହିଁ। କିନ୍ତୁ ବିରାଟ ବଡ଼ ଟର୍ନାଡୋ ଚିଲିକା ଜଳାଶୟ ସୃଷ୍ଟି ହେଇଛି। ଯେତେବେଳେ ଅତିଶୟ ଗରମ ହୁଏ ଏବଂ ସେଇ ଗରମ ପାଣିଟା ଯେତେବେଳେ ପାଣିଟା ଥଣ୍ଡା ହେଇକି ଉପରକୁ ଉଠେ, ତା ସହିତ
ନିହାତି ଶୁଭ୍ରାଂଶୁ, ଇଏ ତ ଗୋଟେ ପ୍ରକ୍ରିୟା, କିନ୍ତୁ ଯୋଉ ପର୍ଯ୍ୟଟକମାନେ ଯାଆସ କରନ୍ତି କାଳିଜାଇକୁ ଏବଂ ସେମାନେ ଯେତେବେଳେ ପ୍ରଥମ ଥର ଏଭଳି କିଛି ଦୃଶ୍ୟ ଦେଖନ୍ତି, ନିଜ ମୋବାଇଲରେ କଏଦ କରୁଛନ୍ତି, ସେମାନେ ତ ଡରିବା ମଧ୍ୟ ସ୍ୱାଭାବିକ କଥା ନା ଶୁଭ୍ରାଂଶୁ?
ନିଶ୍ଚିତ ଭାବରେ ସୋନାଲିନ, ଯୋଉମାନେ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ଡରି ଯାଇଥିଲେ, କିନ୍ତୁ ଯୋଉମାନେ ନିୟମିତ ଯାତ୍ରୀ ଅଛନ୍ତି ବା ଚିଲିକାର ଯୋଉମାନେ ପୂଜାପୂଜି କରୁଛନ୍ତି, ଯିବା ଆସିବା ଚିଲିକା କୂଳକୁ ସବୁ ଏବଂ କାଳିଜାଇ ପୀଠକୁ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ଏହା ପ୍ରତ୍ୟେକ ବର୍ଷ କୁଆଡ଼େ ସ୍ୱାଭାବିକ ଘଟଣା। ବେଳେ ବେଳେ ଘଟେ। ଏ ଯେମିତି ବାୟୁମଣ୍ଡଳରେ ଘୂର୍ଣ୍ଣିଝଡ଼ ହୁଏ, ଖଣ୍ଡିଆଭୂତ ସୃଷ୍ଟି ହୁଏ, ସେମିତି ଚିଲିକାର ଜଳରାଶିରେ ଇଏ ଟର୍ନାଡୋ ବା ହାତିଆ ଶୁଣ୍ଢ ମଧ୍ୟ ସୃଷ୍ଟି ହେଇଛି। ତେଣୁ କିଛି କିଛି ଲୋକ ଆଜିକାଲି ମଧ୍ୟ ଯେତେ ଭୟଙ୍କର ହଉ ବା ଯେତେ ମଜାଳିଆ କଥା ହଉ, ଯାହା ପାଖରେ ମୋବାଇଲ ଅଛି ସେ ସାଙ୍ଗେ ସାଙ୍ଗେ ସେ ଦୃଶ୍ୟ କେମିତି କଏଦ କରିବ, ଫଟୋଟି ହଉ କିମ୍ବା କିଛି ଭିଜୁଆଲ ହଉ ଉଠେଇକି ତାକୁ ରିଲ୍ କରିବା ପାଇଁ ସମସ୍ତଙ୍କର ଆଗ୍ରହ ଅଛି ଏବଂ ସେମିତି ମଧ୍ୟ ଯାତ୍ରୀମାନେ ଏହାକୁ ନିଜ ମୋବାଇଲରେ କଏଦ କରିକି ଭାଇରାଲ କରୁଛନ୍ତି। ସୋନାଲିନ।
ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସୂଚନା ପାଇଁ। ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।